ନଳିନୀ ଆସିଲେ ନଛୋଡ଼ ବନ୍ଧାର ନଗେନ୍ଦ୍ର ପ୍ରଧାନ କହିଛନ୍ତି, 2019ରେ କେବଳ ଲୋକସଭା ଆସନରୁ ଲଢ଼ିବାକୁ ସେ ଚାହୁଁଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏନେଇ ରୋକଠୋକ ଜଣାଇ ଦେଇଛନ୍ତି ସମ୍ବଲପୁର ସାଂସଦ। ତେବେ ନଳିନୀଙ୍କ ମିଶ୍ରଣ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି କହିଛନ୍ତି, ସେ ଆସିବା ପରେ ବିଜେଡିକୁ ବଳ ମିଳିଛି। ଗତକାଲି ପ୍ରଶାସକରୁ ପଲିଟିକ୍ସରେ ପାଦ ଦେଇଥିବା ନଳିନୀ ପ୍ରଧାନଙ୍କୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ସେ ସମ୍ବଲପୁର ଲୋକସଭା ଆସନରୁ ନିର୍ବାଚନ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ଭିତରେ ଆଜି ନିଜ ପ୍ରତିକ୍ରିୟା ରଖିଛନ୍ତି ନଗେନ୍ଦ୍ର ପ୍ରଧାନ। ଏବଂ ବିଜେଡି ସାଂସଦ ନିଜର ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ସେଥିରେ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି ଯେ ବିଜେଡି ସାଂସଦ ନଗେନ୍ଦ୍ର ପ୍ରଧାନ 2014 ମସିହାରେ ବିଜୁ ଜନତା ଦଳ ଟିକେଟରୁ ସମ୍ବଲପୁର ଲୋକସଭା ଆସନକୁ ନିର୍ବାଚିତ ହୋଇଥିଲେ। 3,58,618 ଭୋଟ ସେ ପାଇଥିଲେ, କିନ୍ତୁ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ନେତା ବରିଷ୍ଠ ନେତା ସୁରେଶ ପୂଜାରୀ କଡ଼ା ଟକ୍କର ଦେଇଥିଲେ। 3,28,042 ଭୋଟ ତାଙ୍କର ଥିଲା। ଅମର ପ୍ରଧାନ ମଧ୍ୟ ଏହା ପୂର୍ବରୁ କଂଗ୍ରେସର ନେତା ସାଂସଦ ରହିସାରିଛନ୍ତି। ବର୍ତ୍ତମାନ ସମୟରେ ଯଦି ଚିତ୍ର ଦେଖିବା, ନଗେନ୍ଦ୍ର ପ୍ରଧାନ ଯେତେବେଳେ ରାଜନୀତିରେ ପାଦ ଦେଉଛନ୍ତି, ପୂର୍ବତନ ରାଜନୀତିରେ ଅଛନ୍ତି ଏବଂ ପୂର୍ବତନ ପୂର୍ତ୍ତ ସଚିବ ନଳିନୀ ପ୍ରଧାନ ଯେତେବେଳେ ରାଜନୀତିରେ ପାଦ ଦେଉଛନ୍ତି, ପ୍ରଶାସକରୁ ପଲିଟିସିଆନ ବନିଯାଉଛନ୍ତି, ସେତେବେଳେ ସେ ବିଶେଷ ଭାବରେ ସମ୍ବଲପୁର ଲୋକସଭା ଆସନରୁ ନିର୍ବାଚନ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏହାରି ଭିତରେ ବର୍ତ୍ତମାନ ଯିଏ ସାଂସଦ ଅଛନ୍ତି ନଗେନ୍ଦ୍ର ପ୍ରଧାନ, ସେ ନବୀନ ପଟ୍ଟନାୟକଙ୍କୁ ଭେଟୁଛନ୍ତି, ଦଳର ସୁପ୍ରିମୋଙ୍କୁ କହୁଛନ୍ତି ସେ କେବଳ ଏବଂ କେବଳ ସମ୍ବଲପୁର ଲୋକସଭା ଆସନ ପାଇଁ ଆଗ୍ରହୀ। ଏହାରି ଭିତରେ ଚର୍ଚ୍ଚା ହେଉଥିଲା ଯେ ନଳିନୀ ପ୍ରଧାନଙ୍କୁ ସମ୍ବଲପୁର ଲୋକସଭା କିମ୍ବା କୌଣସି ବିଧାନସଭା ଆସନ ସମ୍ବଲପୁର ନିର୍ବାଚନ ମଣ୍ଡଳୀ ଭିତରେ ମିଳିପାରେ। ତେବେ ସବୁଠାରୁ ବେଶୀ ଆଶା ରହିଛି ବା ସମ୍ଭାବନା ରହିଛି ସମ୍ବଲପୁର ଲୋକସଭା ପାଇଁ, କିନ୍ତୁ ବର୍ତ୍ତମାନ ସମୟରେ ନଗେନ୍ଦ୍ର ପ୍ରଧାନ ନଛୋଡ଼ବନ୍ଧା ଏବଂ ସେ ଏହି ଆସନରୁ ଆଗାମୀ ଦିନରେ ପୁଣି ଥରେ ଲୋକସଭା ନିର୍ବାଚନ ପାଇଁ ଲଢ଼ିବା ନେଇ ନିଜର ପ୍ରତିକ୍ରିୟା ରଖିବା, କେଉଁଠି ନା କେଉଁଠି ନଳିନୀ ପ୍ରଧାନ ଆସିବା ପରେ ନଗେନ୍ଦ୍ର ପ୍ରଧାନଙ୍କ ଏଭଳି ମନ୍ତବ୍ୟ ସମ୍ବଲପୁରରେ ଟିକେଟ ରାଜନୀତିକୁ ଆହୁରି ସରଗରମ କରିଦେଉଛି।
ମୁଁ ତ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ବୋଧେ ଆମ ନେତାକୁ ସଭାପତିଙ୍କୁ 15 ଦିନ ପୂର୍ବରୁ ଥରେ କହିଥିଲି, କାରଣ ବିଭିନ୍ନ ଜାଗାରେ ଅଲଗା ଚର୍ଚ୍ଚା ଚାଲିଲା। ମୁଁ ସେଥିପାଇଁ କହିଥିଲି ମୁଁ ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିରୁ ପ୍ରାର୍ଥୀ ହେବି, ମୁଁ କହିସାରିଛି। ନିଷ୍ପତ୍ତି ତାଙ୍କର, ସେ ଯାହା ନିଷ୍ପତ୍ତି କରିବେ ସେଇଟା ହେଉଛି ଶିରୋଧାର୍ଯ୍ୟ କର୍ମୀ ହିସାବରେ।
ସାର୍, ଆପଣ କହିସାରିଛନ୍ତି ସୁପ୍ରିମୋକୁ ଆପଣ ସାଂସଦ ପ୍ରାର୍ଥୀ ଲଢ଼ିବା ପାଇଁ, କିନ୍ତୁ ନଳିନୀକାନ୍ତ ପ୍ରଧାନଙ୍କ ନାଁ ଚର୍ଚ୍ଚା ହେଉଛି ଏବଂ ତାଙ୍କୁ ମଧ୍ୟ ପରୋକ୍ଷ ଭାବରେ ଗ୍ରୀନ୍ ସିଗ୍ନାଲ ଦିଆସରିଛି ଯେ ସେଠି ସେ ନିର୍ବାଚନ ଲଢ଼ୁଛନ୍ତି।
ସିଏ ବି ଆଶାୟୀ ଅଛନ୍ତି ସେଇଠି।
ସାଂସଦ
ମୋର ସେ ବିଷୟରେ କୌଣସି ଧାରଣା ନାହିଁ। ଯଦି ହେଇଥିବ ସେ ତାଙ୍କର ମତ ତାଙ୍କର ନିଜସ୍ୱ ହେଇପାରେ, ମୋ ପାଖରେ କୌଣସି ଖବର ନାହିଁ। ମୁଁ ତ ପ୍ରାର୍ଥୀ ଅଛି ଏବଂ ସାଂସଦ ବି ଅଛି ଏବଂ ମୁଁ ଛିଡ଼ା ହେବା ପାଇଁ ଇଣ୍ଟରେଷ୍ଟେଡ଼, that's all.
ଆପଣ ବିଧାନସଭା ଲଢ଼ିବା ପାଇଁ ଇଣ୍ଟରେଷ୍ଟ ନାହାନ୍ତି?
ମୁଁ ତ ସେଇଥିପାଇଁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ କହିଲି ଯେ ମୁଁ ବିଧାନସଭା ଲଢ଼ିବି ନାହିଁ, ମୁଁ ସାଂସଦ ପ୍ରାର୍ଥୀ ହିସାବରେ ସମ୍ବଲପୁର ହିଁ ଲଢ଼ିବି, ଏତିକିରେ କଥା ଅଛି।
ତେବେ ବର୍ତ୍ତମାନ ସମୟରେ ଏହି ବଡ଼ ଖବର ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, ସମ୍ବଲପୁର ରାଜନୀତି ସରଗରମ ହେଉଛି ଏବଂ ସଫା ସଫା ନଗେନ୍ଦ୍ର ପ୍ରଧାନ କହୁଛନ୍ତି ସେ ସାଂସଦ ପ୍ରାର୍ଥୀ ଭାବରେ ହିଁ ଲଢ଼ିବେ, ବିଧାୟକ ଭାବରେ ଲଢ଼ିବାର କୌଣସି ସମ୍ଭାବନା ନିଜ ଆଡ଼ୁ ସେ ଜାହିର କରୁନାହାନ୍ତି। ଏଭଳି ସ୍ଥିତିରେ ନଳିନୀ ପ୍ରଧାନଙ୍କ ଭୂମିକା କ'ଣ ରହିପାରେ?
ନିଶ୍ଚିତ ଭାବରେ ଅଭିନୟ ଆଶୁତୋଷ, ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି ହଟଚମଟ ବୟାନବାଜି ମଧ୍ୟ ସେତେ ସାମ୍ନାକୁ ଆସୁଛି। ଗତକାଲି ଦେଖିବା ଯେତେବେଳେ ଇଞ୍ଜିନିୟର ତାପରେ ପ୍ରଶାସକରୁ ରାଜନେତା ବନିଥିବା ନଳିନୀ ପ୍ରଧାନ ଗତକାଲି ଯେତେବେଳେ ବିଜେଡ଼ିରେ ସାମିଲ ହୋଇଥିଲେ, ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା ଏବଂ ଯାହା ମଧ୍ୟ ଯେତେବେଳେ ରାଜଧାନୀରେ ନଳିନୀ ପ୍ରଧାନ ମିଶିଥିଲେ, ସମ୍ବଲପୁରରେ ମଧ୍ୟ କମ୍ପନ ସୃଷ୍ଟି ହୋଇଥିଲା। ଏଇଥିପାଇଁ ବିଭିନ୍ନ ଚର୍ଚ୍ଚା ବିମର୍ଶ ମଧ୍ୟ ହୋଇଥିଲା ଯେ ନଳିନୀ ପ୍ରଧାନଙ୍କୁ ମଧ୍ୟ ସାଂସଦ ପ୍ରାର୍ଥୀ ବିଜୁ ଜନତା ଦଳ କରିପାରେ ସମ୍ବଲପୁର ଆସନ ପାଇଁ, ଏହା ଗୋଟିଏ ଚର୍ଚ୍ଚା ହେଉଥିଲା। ଠିକ୍ ଏଥି ସମୟ ଭିତରେ ସମ୍ବଲପୁରର ବର୍ତ୍ତମାନ ସାଂସଦ ଥିବା ନଗେନ୍ଦ୍ର ପ୍ରଧାନଙ୍କ ବୟାନ ଗୋଟେ ଚର୍ଚ୍ଚା ସୃଷ୍ଟି କରିଛି ଏବଂ ନଗେନ୍ଦ୍ର ପ୍ରଧାନ ଗୋଟିଏ କଥା ରୋକଠୋକ ହିସାବରେ ଜଣାଇଛନ୍ତି, ସେ 2019ରେ ଯଦି ଲଢ଼ିବେ ନିର୍ବାଚନ ତାହେଲେ ସାଂସଦ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବେ ଏବଂ ବିଧାନସଭା କ୍ଷେତ୍ରରେ ସେ ନିର୍ବାଚନ ଲଢ଼ିବେ ନାହିଁ ବୋଲି କହିଛନ୍ତି। ଏବଂ ଆହୁରି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, 8 ଦିନ ପୂର୍ବରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟି ଏ ଦିଗରେ ମଧ୍ୟ ଅବଗତ କରାଇଛନ୍ତି। ଏବଂ
ଜ୍ୟୋତିପ୍ରକାଶ, ଠିକ୍ କିଛି ଦିନ ପୂର୍ବରୁ ନଗେନ୍ଦ୍ର ପ୍ରଧାନ ସୁପ୍ରିମୋଙ୍କୁ ଭେଟୁଛନ୍ତି, ନବୀନ ପଟ୍ଟନାୟକଙ୍କୁ ଭେଟି କେବଳ ଏବଂ କେବଳ ଲୋକସଭା ଆସନ ପାଇଁ ନିଜେ ଆଗ୍ରହୀ ଥିବା ନେଇ ଜାହିର କରୁଛନ୍ତି ଏବଂ ତାର କିଛି ଦିନ ଭିତରେ ନଳିନୀ ପ୍ରଧାନ ବିଜେଡିରେ ସାମିଲ ହେଉଛନ୍ତି। ଏହି ପୁରା ଘଟଣାକ୍ରମ ଭିତରେ ଲୋକସଭାକୁ ନେଇ ନଗେନ୍ଦ୍ର ପ୍ରଧାନଙ୍କ ଉତ୍ସୁକତା ବାରି ହୋଇ ପଡୁଛି କି?
ନିଶ୍ଚିତ ଭାବରେ ଅଭିନ୍ନ, ଯେତେବେଳେ ନଳିନୀ ପ୍ରଧାନ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି, ସମ୍ବଲପୁର ରାଜନୀତି ଏବେ ଗୋଳିଆ ହେଇଯାଇଛି। ପ୍ରକୃତରେ କିଏ ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ହେବ, ଏହାକୁ ନେଇ ଗୋଟେ ଚର୍ଚ୍ଚା ବିମର୍ଶ ଚାଲିଛି। ଏହାର ଭିତରେ ନଳିନୀ ପ୍ରଧାନଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଆଗରେ ରହିଛି। ଏହାର ଭିତରେ ନଗେନ୍ଦ୍ର ପ୍ରଧାନ କହିଛନ୍ତି, ପୂର୍ବରୁ ଭେଟିଥିଲି ସୁପ୍ରିମୋଙ୍କୁ ଏବଂ ଖୁବ୍ କମ୍ ସମୟ ଭିତରେ ଅର୍ଥାତ୍ ଆଜି କାଲି ଭିତରେ ମଧ୍ୟ ସୁପ୍ରିମୋଙ୍କୁ ଭେଟିବି ଏବଂ ନିଜର ନିଷ୍ପତ୍ତି ସମ୍ପର୍କରେ ସୁପ୍ରିମୋଙ୍କୁ ଅବଗତ କରାଇବି ଏବଂ ସେ ଚାହୁଁଛନ୍ତି 2019ରେ ସାଂସଦ ଭାବେ ନିର୍ବାଚନ ଲଢ଼ିବା ପାଇଁ। ଆହୁରି ଗୋଟିଏ କଥା କହୁଛନ୍ତି, ଯେତେବେଳେ 2014ରେ ସାଂସଦ ଭାବେ ଜିତିଥିଲେ, ଅନେକ ସଂଗଠନକୁ ମଧ୍ୟ ସମ୍ବଲପୁରରେ ଆଗକୁ ନେଇଛନ୍ତି, ଦଳ ସହିତ ରହିଛନ୍ତି, ଦଳର କାର୍ଯ୍ୟକ୍ରମ କରୁଛନ୍ତି, ସଂଗଠନକୁ ବୃଦ୍ଧି କରିଛନ୍ତି, ତେଣୁ ତାଙ୍କ ଉପରେ ସୁପ୍ରିମୋ ଭରସା କରନ୍ତୁ ବୋଲି ଏଭଳି କିଛି କହିଛନ୍ତି। କିନ୍ତୁ ଏହାର ଭିତରେ ଯଦି ଦେଖିବା, ଗୋଟିଏ ପଟେ ନଳିନୀ ପ୍ରଧାନଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି, ଅନ୍ୟପଟେ ନଗେନ୍ଦ୍ର ପ୍ରଧାନ ନଛୋଡ଼ ବନ୍ଧା ହୋଇଯାଇଛନ୍ତି। ଯଦି ନିର୍ବାଚନ ଲଢ଼ି
ଜ୍ୟୋତିପ୍ରକାଶ, ଯଦି ନଗେନ୍ଦ୍ର ପ୍ରଧାନଙ୍କ କଥା ଆମେ ଦେଖିବା, 2014 ନିର୍ବାଚନରେ ନଗେନ୍ଦ୍ର ପ୍ରଧାନ ଏବଂ ସୁରେଶ ପୂଜାରୀଙ୍କ ଭିତରେ ଭୋଟ ବ୍ୟବଧାନ ପାଖାପାଖି ପ୍ରାୟ 30,000 ଥିଲା। କିନ୍ତୁ କଂଗ୍ରେସ ପ୍ରାର୍ଥୀ ଅମର ପ୍ରଧାନଙ୍କ କଥା ଦେଖିବା, ତାଙ୍କ ଭୋଟ ବ୍ୟବଧାନ 1 ଲକ୍ଷରୁ ଅଧିକ ଥିଲା। ଏଭଳି ସ୍ଥିତିରେ ଅମର ପ୍ରଧାନ ଅଛନ୍ତି, ନଗେନ୍ଦ୍ର ପ୍ରଧାନ ଅଛନ୍ତି, ସୁରେଶ ପୂଜାରୀ ଅଛନ୍ତି ଏବଂ ଏମାନଙ୍କ ସଂଗଠନ ଭିତରେ ନଳିନୀ ପ୍ରଧାନଙ୍କ ସାଂଗଠନିକ ଏଣ୍ଟ୍ରି କେତେ ସହଜ ବା କ'ଣ ଆହ୍ୱାନ ରହୁଛି?
ନିଶ୍ଚିତ ଭାବରେ ଅଭିନ୍ନ ଆଶୁତୋଷ, 2014ର ଯାହା ଚିତ୍ର ଥିଲା, ଯାହା ଗୋଟେ ମଧ୍ୟ ବଦଳି ସାରିଛି। 2019 ନିର୍ବାଚନ ମଧ୍ୟ ଗୋଟେ କଡ଼ା ପ୍ରତିଯୋଗିତା ହେବ, ଗୋଟେ ବଡ଼ ଲଢ଼େଇ ହେବ, ବିଗ୍ ଫାଇଟ୍ ହେବ ସମ୍ବଲପୁରରେ। ଏଇଥିପାଇଁ ଆମେ କହୁଛୁ, ସମ୍ବଲପୁରରେ ମଧ୍ୟ ବିଜେପି ପକ୍ଷରୁ ମଧ୍ୟ ସୁରେଶ ପୂଜାରୀଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି, ଅନ୍ୟପଟେ ମଧ୍ୟ ଅମର ପ୍ରଧାନଙ୍କ ନାଁ ମଧ୍ୟ କଂଗ୍ରେସରେ ମଧ୍ୟ ଚର୍ଚ୍ଚା ହେଉଛି। ଏହାରି ଭିତରେ ପ୍ରକୃତରେ କିଏ ବିଜୁ ଜନତା ଦଳର ପ୍ରାର୍ଥୀ ହେଉଛନ୍ତି? ନଗେନ୍ଦ୍ର ପ୍ରଧାନ ପ୍ରାର୍ଥୀ ହେବେ, 2000 ଯାହା ହେଇଥିଲା 2019ରେ ସମାନ ସ୍ଥିତି ହେବ କି? ଅନ୍ୟପଟେ ନଳିନୀ ପ୍ରଧାନଙ୍କ ନାଁକୁ ନେଇ ଚର୍ଚ୍ଚା, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ଚିତ୍ର ସ୍ପଷ୍ଟ ହୋଇନି। ହୁଏତ ନଳିନୀ ପ୍ରଧାନଙ୍କ ନାଁ ଚର୍ଚ୍ଚା ହୋଇପାରିଥାଏ ରାଜଧାନୀ ଅର୍ଥାତ୍ ସମ୍ବଲପୁରରେ ଚର୍ଚ୍ଚା, କିନ୍ତୁ ସୁପ୍ରିମୋ ଏ ଦିଗରେ କୌଣସି ନୀତିଗତ ନିଷ୍ପତ୍ତି ନେଇନାହାନ୍ତି ଏବଂ ନିର୍ବାଚନ ତାରିଖ ଘୋଷଣା ହେବ। ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ କିଛି ମଧ୍ୟ ରିପୋର୍ଟ ଆସୁଛି, ପର୍ଯ୍ୟବେକ୍ଷକ ଜିଲ୍ଲା ସଭାପତିଙ୍କ ରିପୋର୍ଟ ଏବଂ କାହାର ସ୍ଥିତି ସଂଗଠନ ରହିଛି ଏବଂ କାହାର ସ୍ଥିତି ସୁଦୃଢ଼ ରହିଛି ତାର ହିସାବକୁ ନିଆଯିବ। ପରବର୍ତ୍ତୀ ପର୍ଯ୍ୟାୟରେ କିଏ ପ୍ରାର୍ଥୀ ହେବ ସେ ନେଇ ମଧ୍ୟ ସବିଶେଷ ଗୋଟେ ଦଳର ସୁପ୍ରିମୋ ମଧ୍ୟ ନିଷ୍ପତ୍ତି। କିନ୍ତୁ ଏହାରି ଭିତରେ ଯଦି ଗତକାଲି ଦେଖିବା, ନଳିନୀ ପ୍ରଧାନ ବିଜୁ ଜନତା ଦଳରେ ସାମିଲ ହେବା ଏବଂ ଗୋଟେ ପରୋକ୍ଷ ଭାବରେ ଇଙ୍ଗିତ ଦେଇଛନ୍ତି ଯେ ନଳିନୀ ପ୍ରଧାନ ଯେ 2019 ନିର୍ବାଚନ ସମ୍ବଲପୁରରେ ଲଢୁଛନ୍ତି ସାଂସଦ ପ୍ରାର୍ଥୀ ହିସାବରେ। କିନ୍ତୁ ଅନ୍ୟପଟେ ମଧ୍ୟ ଚର୍ଚ୍ଚା ହେଉଛି ଯେ ଆଠମଲ୍ଲିକ କଥା ଚର୍ଚ୍ଚା ହେଉଛି, ତା ସହିତ ରେଢ଼ାଖୋଲ କଥା ଚର୍ଚ୍ଚା ହେଉଛି, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ସ୍ପଷ୍ଟ ହୋଇନି। କିନ୍ତୁ ଏହାର ଭିତରେ ନଗେନ୍ଦ୍ର ପ୍ରଧାନଙ୍କ ବୟାନ ନିଶ୍ଚିତ ଭାବରେ ଚର୍ଚ୍ଚା ସୃଷ୍ଟି କରୁଛି ଏବଂ ଗୋଟିଏ କଥା କହିଛନ୍ତି, ଯଦି ନିର୍ବାଚନ ଲଢ଼ିବି ତାହେଲେ ସାଂସଦ ହିସାବରେ ଲଢ଼ିବି, ବିଧାନସଭାରେ ନିର୍ବାଚନ ଲଢ଼ିବା।
ଯଦି ନଗେନ୍ଦ୍ର ଏଭଳି ନଛୋଡ଼ବନ୍ଧା ରହୁଛନ୍ତି ଏବଂ ବିଜୁ ଜନତା ଦଳ ତାଙ୍କୁ ଟିକେଟ୍ ଦେଇଦିଏ, ହୁଏତ ଏ ନିଷ୍ପତ୍ତି ଦଳର ସୁପ୍ରିମୋ ନେବେ ଏବଂ ଭବିଷ୍ୟତ କହିବ ଦଳର ଏଜେଣ୍ଡା କ'ଣ ରହୁଛି। ତେବେ ବିଜେଡିରୁ କୌଣସି ବିଧାନସଭା ଆସନର ପ୍ରାର୍ଥୀ ହୋଇପାରନ୍ତି କି ସମ୍ବଲପୁରରେ? ନିର୍ଦ୍ଦିଷ୍ଟ ଭାବରେ ରେଙ୍ଗାଲି କଥା କୁହାଯାଉ, ରେଢ଼ାଖୋଲ କଥା କୁହାଯାଉ, ସମ୍ବଲପୁର କଥା କୁହାଯାଉ ଏବଂ ଆପଣ ଯାହା କହୁଥିଲେ ଆଠମଲ୍ଲିକ, ଏହି କିଛି ଆସନକୁ ନେଇ ଚର୍ଚ୍ଚା ବେଶୀ ଜୋର ଧରୁଛି। ଜ୍ୟୋତିପ୍ରକାଶ,
ନିଶ୍ଚିତ ଭାବରେ ତିନୋଟି ଆସନକୁ ନେଇ ଚର୍ଚ୍ଚା ହେଉଛି। ସମ୍ବଲପୁର ଲୋକସଭାର ପ୍ରାର୍ଥୀ ହୋଇପାରନ୍ତି ନଳିନୀ ପ୍ରଧାନ ଏକ, ଦ୍ୱିତୀୟ କଥା ହେଉଛି ରେଢ଼ାଖୋଲରେ ମଧ୍ୟ ଚର୍ଚ୍ଚା ହେଉଛି ବିଧାୟକ ପ୍ରାର୍ଥୀ ହିସାବରେ, ଅନ୍ୟ କଥା ଆଠମଲ୍ଲିକ ଯାହା ହେଉଛି ନଳିନୀ ପ୍ରଧାନଙ୍କ ନିଜ ଏରିଆ ଆଠମଲ୍ଲିକ। ଏଇ ତିନୋଟି ଜାଗା ଚର୍ଚ୍ଚା ହେଉଛି, କିନ୍ତୁ ଚର୍ଚ୍ଚାର ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିନି, ସୁପ୍ରିମୋ ନିଷ୍ପତ୍ତି ନେବେ। କିନ୍ତୁ ଏହାର ଭିତରେ ନଳିନୀ ପ୍ରଧାନ ଯେତେବେଳେ ମିଶି ସାରିଛନ୍ତି, ଅନ୍ୟପଟେ ମଧ୍ୟ ନଗେନ୍ଦ୍ର ପ୍ରଧାନ କହୁଛନ୍ତି ବିଜୁ ଜନତା ଦଳର ଶକ୍ତି ବଢ଼ିଛି, ସଂଗଠନ ଆଗକୁ ଯିବ, ଦଳ ଶକ୍ତି ଯୋଟାଉଛି, ନଳିନୀ ପ୍ରଧାନଙ୍କ ଯୋଗଦାନ ନିଶ୍ଚିତ ଭାବରେ ଶକ୍ତି ବୃଦ୍ଧି କରୁଛି। କିନ୍ତୁ ଅନ୍ୟପଟେ ପରୋକ୍ଷ ଭାବରେ ଏ ଘଟଣାକ୍ରମକୁ ସେ ଠିକ୍ ଭାବରେ ହଜମ କରିପାରୁନାହାନ୍ତି, ଗ୍ରହଣ କରିପାରୁନାହାନ୍ତି ଏବଂ କହୁଛନ୍ତି 2019ରେ ଯଦି ନିର୍ବାଚନ ଲଢ଼ିବି ତାହେଲେ ସାଂସଦ ପ୍ରାର୍ଥୀ ହିସାବରେ ଲଢ଼ିବି ଏବଂ ବିଧାନସଭାରେ ଲଢ଼ିବାର ନାହିଁ ବୋଲି ମଧ୍ୟ ରୋକଠୋକ ଜଣାଇଛନ୍ତି। କିନ୍ତୁ ଏହାର ଭିତରେ ଯେ ଆଜି ଗୋଟିଏ କଥା କହିଛନ୍ତି, ଆଜି ବା ଆସନ୍ତାକାଲି ଭିତରେ ମଧ୍ୟ ଖୁବ୍ କମ୍ ସମୟ ଭିତରେ ଦଳର ସୁପ୍ରିମୋ ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ, ତାଙ୍କର ନିଷ୍ପତ୍ତି ସମ୍ପର୍କରେ ଅବଗତ କରାଇବେ ଏବଂ ସେ ଯାହା ଚାହୁଁଛନ୍ତି ଦଳର ସଂଗଠନ ସହିତ ରହିଛନ୍ତି, ଦଳର କାର୍ଯ୍ୟକ୍ରମ ସହିତ ଲଢ଼ି ରହିଛନ୍ତି, ତେଣୁ ସେ ସମ୍ବଲପୁର ସାଂସଦ ପ୍ରାର୍ଥୀ ହେବା ପାଇଁ ମଧ୍ୟ ମନସ୍ଥ କରିସାରିଲେଣି, ତେଣୁ ତାଙ୍କର ନିଷ୍ପତ୍ତିକୁ ସୁପ୍ରିମୋ ଗ୍ରହଣ କରନ୍ତୁ ବୋଲି ମଧ୍ୟ କହୁଥିଲେ। କିନ୍ତୁ ଏହାର ଭିତରେ ଗୋଟିଏ କଥା, ନଳିନୀ ପ୍ରଧାନ ମିଶି ସାରିଛନ୍ତି ଦଳରେ, ଦଳର ସଂଗଠନ ସହିତ ଜଡ଼ିତ ରହୁଛନ୍ତି ଏବଂ ମଧ୍ୟ ଏହାର ଭିତରେ ଆମେ ଦେଖୁଛୁ ନଳିନୀ ପ୍ରଧାନଙ୍କର ମଧ୍ୟ ପୋଷ୍ଟର ରେଢ଼ାଖୋଲ, ସମ୍ବଲପୁର, ଆଠମଲ୍ଲିକରେ ମଧ୍ୟ ଲାଗିଛି ଏବଂ ତାଙ୍କର ଜୋରଦାର ମଧ୍ୟ ପ୍ରଚାର କରୁଛନ୍ତି ଏବଂ ନଳିନୀ ପ୍ରଧାନ ମଧ୍ୟ ନିଜ ଏରିଆକୁ ଯାଉଛନ୍ତି, ପ୍ରଚାର କରୁଛନ୍ତି। ଏହାର ଭିତରେ ଅପେକ୍ଷା କରିବା ପାଇଁ ପଡ଼ିବ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ କ'ଣ ନିଷ୍ପତ୍ତି ନେଉଛନ୍ତି, ନଳିନୀ ପ୍ରଧାନଙ୍କୁ କେଉଁଠି ଥଇଥାନ କରୁଛନ୍ତି, ନଗେନ୍ଦ୍ର ପ୍ରଧାନଙ୍କୁ ଥଇଥାନ କରୁଛନ୍ତି, ଏଭଳି ଚର୍ଚ୍ଚା ବିମର୍ଶ ଚାଲିବ ଯେତେବେଳେ ନିର୍ବାଚନ ତାରିଖ ପାଖେଇ ଆସୁଛି। ଅନ୍ୟପଟେ କୁହାଯାଉଛି ଯେକୌଣସି ମୁହୂର୍ତ୍ତରେ ମଧ୍ୟ ନିର୍ବାଚନ ତାରିଖ ଘୋଷଣା ହେଇପାରେ, ତେଣୁ ଗୋଟେ ହଟଚମଟ ଚାଲିବ ଯେପର୍ଯ୍ୟନ୍ତ ଗୋଟେ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ ପାଇନି ସେ ପର୍ଯ୍ୟନ୍ତ ହଟଚମଟ ଚାଲିବ, ଦଳ ଡିଆଁ ପର୍ବ ମଧ୍ୟ ଅଭିନ୍ନ ଚାଲିବ।
ନିହାତି ଭାବରେ ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର।
ତମାମ ସୂଚନା ପାଇଁ। ଗୋଟିଏ କଥା କୁହାଯାଇପାରେ, ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇନାହିଁ, କିନ୍ତୁ ନିର୍ବାଚନୀ ଋତୁରେ କିଏ ପାଇବେ ଟିକେଟ୍ ସେ ନେଇ ବଡ଼ ଧରଣର ଚର୍ଚ୍ଚା ଚାଲିଛି ଏବଂ ନଗେନ୍ଦ୍ର ପ୍ରଧାନ କହୁଛନ୍ତି ସେ ସମ୍ବଲପୁରରୁ କେବଳ ସାଂସଦ ଏବଂ ସାଂସଦ ପ୍ରାର୍ଥୀ ଭାବରେ ହିଁ ଲଢ଼ିବେ। ନଳିନୀ ପ୍ରଧାନଙ୍କ ଏଣ୍ଟ୍ରି ସାଂଗଠନିକ ସ୍ତରରେ କେଉଁ ସ୍ଥାନରେ ସ୍ଥାନିତ ହେବ, ବିଶେଷ ଭାବରେ ଆଠମଲ୍ଲିକ ରେଢ଼ାଖୋଲର କଥା କୁହାଯାଉଛି। ଆଉ କିଛି ଗୁରୁତ୍ୱପୂର୍ଣ୍ଣ ବିଧାନସଭା ମଣ୍ଡଳୀ ମଧ୍ୟ ସମ୍ବଲପୁରରେ ରହିଛି। ସେପଟେ ସମ୍ବଲପୁର ସାଂସଦ ପ୍ରାର୍ଥୀ ଭାବରେ ମଧ୍ୟ ଚର୍ଚ୍ଚା କରାଯାଉଛି। ଅବଶ୍ୟ ଦଳୀୟ ଟିକେଟ୍ ଘୋଷଣା ପରେ ଏହାର ସ୍ପଷ୍ଟ ଚିତ୍ର ଆସିବ, ସେ ସମୟ ଯାଏଁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଟିକେଟ୍ ଘୋଷଣା ହେବା ପୂର୍ବରୁ ନିଜ ନିଜର ଦାବି ଏବଂ ଟିକେଟ୍ ପାଇବାର ଆଶା ଭିତରେ ନେତା ନିଜର ବୟାନବାଜି ରଖୁଛନ୍ତି ଏବଂ ଦଳର ସୁପ୍ରିମୋଙ୍କ ନିକଟରେ ମଧ୍ୟ ନିଜର ଆବଶ୍ୟକତା ଏବଂ ନିଜର ଇଚ୍ଛାକୁ ଜାହିର କରୁଛନ୍ତି।